ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲ ପକ୍ଷରୁ ଶିକ୍ଷାର ବିକାଶ ଲାଗି ଏକ ଆଲୋଚନା ଚକ୍ର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ମୁଖ୍ୟ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସାମିଲ ହୋଇ ଶିକ୍ଷାର ବିକାଶ ଲାଗି ସ୍କୁଲ ପକ୍ଷରୁ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା କିପରି ଚାଲିଛି, ସ୍କୁଲରେ ପ୍ରଦାନ କରାଯାଉଥିବା ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ଉନ୍ନତି କ୍ଷେତ୍ରରେ କିପରି ପ୍ରଭାବ ପକାଉଛି, ତାହା ବିଷୟରେ ଆଲୋଚନା କରିଥିଲେ। ସ୍କୁଲର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ଏକାଡେମୀ ଡାଇରେକ୍ଟର ପ୍ରମୋଦ କୁମାର ମିଶ୍ର, ପ୍ରିନ୍ସିପାଲ ତପସ୍ୱିନୀ ସାହୁ ପ୍ରମୁଖ ଯୋଗଦେଇ ସ୍କୁଲର ଶିକ୍ଷାଦାନ ପଦ୍ଧତିରେ ଆଉ କ'ଣ ପରିବର୍ତ୍ତନ କରାଗଲେ ଛାତ୍ରଛାତ୍ରୀଙ୍କ ଲାଗି ସହାୟକ ହୋଇପାରିବ, ସେ ନେଇ ଅଭିଭାବକମାନଙ୍କ ପରାମର୍ଶ ଲୋଡ଼ିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ଅନୁବନ୍ଧିତ ଭାବେ ଯୁକ୍ତ 2 ବିଜ୍ଞାନ ଓ କଳା କ୍ଷେତ୍ରରେ ଶିକ୍ଷାଦାନ ଆରମ୍ଭ ହୋଇଯାଇଛି। ଏଥିଲାଗି ସ୍କୁଲ ପକ୍ଷରୁ +2 ବିଜ୍ଞାନ ପାଇଁ ବ୍ରିଡ଼ଜ ସମର କୋର୍ସ ଆରମ୍ଭ କରାଯାଇଛି। ଏହାସହ ଜେଇଇ, ନିଟ୍ ପାଇଁ ମଧ୍ୟ ଶିକ୍ଷାଦାନ ଆରମ୍ଭ ହୋଇଛି। ଏଣୁ ସମସ୍ତେ ଏହାର ସୁଯୋଗ ନେବା ପାଇଁ ସ୍କୁଲର ମୁଖ୍ୟ ରଞ୍ଜନ ମହାପାତ୍ର କହିଥିଲେ। ସ୍କୁଲରେ କେବଳ ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦିଆଯାଉଛି ତାହା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କର ସମସ୍ତ କ୍ଷେତ୍ର ପ୍ରତି ସ୍କୁଲ କର୍ତ୍ତୃପକ୍ଷ ବିଶେଷ ଭାବରେ ଧ୍ୟାନ ଦେଉଥିବାରୁ ଅଭିଭାବକମାନେ ବେଶ୍ ଖୁସି ଜାହିର କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର ପରିଚାଳନା କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନର୍ସରୀ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ସିବିଏସ୍ଇ ଢାଞ୍ଚାରେ ଶିକ୍ଷାଦାନ ପାଇଁ ଛତ୍ରପୁର ସହରରେ ରହିଛି ଦ ନ୍ୟୁ ଏଜ୍ ୟୁରୋ ସ୍କୁଲ। ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କ ଅନ୍ୟାନ୍ୟ ବିଷୟରେ ଶିକ୍ଷାଦାନ ପାଇଁ ରହିଛି ଉତ୍ତମ ବ୍ୟବସ୍ଥା। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶିକ୍ଷାଦାନ ପାଇଁ ସ୍କୁଲର ଚେୟାରମ୍ୟାନ୍ କରିଛନ୍ତି ଅଭିନବ ପ୍ରୟାସ। ସହରର ଏହା ଏକମାତ୍ର ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସମସ୍ତ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପିଲାଙ୍କ ମନୋରଞ୍ଜନ ପାଇଁ ଏଠାରେ କେରମ୍, ଟେବୁଲ ଟେନିସ୍ ଓ ଚେସ୍ ଖେଳ ପାଇଁ କରାଯାଇଛି ବ୍ୟବସ୍ଥା। ପାଠ୍ୟକ୍ରମ ସହିତ ଯୋଡ଼ି ହୋଇଥିବା ବିଭିନ୍ନ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ବିଧାନସଭା, କୋର୍ଟ, ପୋଷ୍ଟ ଅଫିସ, ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟ ଆଦି ସ୍ଥାନକୁ ଷ୍ଟଡି ଟୁର୍ରେ ନିଆଯାଉଛି। ପିଲାଙ୍କ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପିଲାଙ୍କ ପାଇଁ ସ୍କୁଲ ପରିସରରେ ହଷ୍ଟେଲ, କ୍ୟାଣ୍ଟିନ୍, ଚାରିଟି science lab, computer lab, math lab ଆଦିର ବ୍ୟବସ୍ଥା ହୋଇଛି। ଫିଲ୍ଡ ଟ୍ରିପ୍, ଟେକ୍ନିକ୍ ଲେବଲ ମେଥଡ଼ ଏଭଳି ବିଭିନ୍ନ ବିଷୟ ନେଇ ଶିକ୍ଷାଦାନ କରାଯାଉଛି। ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପ୍ରତ୍ୟେକ ଶନିବାର ପିଟି କ୍ଲାସ୍, ପିଲା ଖେଳିବା ପାଇଁ ଉତ୍ତମ ଖେଳ ପଡ଼ିଆ, ଅଭିଜ୍ଞ ଖେଳ ଶିକ୍ଷକ, ସ୍ୱତନ୍ତ୍ର ଦିବସ ପାଳନ, ପ୍ରତିବର୍ଷ ବଡ଼ ଧରଣର ବାର୍ଷିକ ଉତ୍ସବ, ପ୍ରତି କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ଼, ଖବରକାଗଜ, ବଡ଼ ଧରଣର library, music, indoor games, speech, debate, quiz, group discussion, GK competition, spoken English ଆଦି ବିଷୟରେ ଶିକ୍ଷାଦାନ କରାଯାଉଛି। ଏସବୁର ସଠିକ୍ ତଦାରଖ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଛି। ବିଭିନ୍ନ ବିଭାଗ ପାଇଁ ବହୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି ଓ ଏସବୁ ପାଇଁ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବେଶ୍ ଖୁସି ଜାହିର କରୁଛନ୍ତି।